ଏଇ ଲୋ ଦେଇ।
ହଁ।
ଆଜି କ'ଣ ରୋଷେଇ କରିବୁ?
ଏଇବା ପୋଇ ଅମୃତଭଣ୍ଡା ଆଜି ବେସର ଦିଆ ହେଇକି ରୋଷେଇ ହବ।
ବେସର ଦବୁ? ହଉ ହଉ, କର କର କର।
ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ଲାଗି ମୁଁ ଆକାଶରେ ରଖିବି ପାଦ। ହସ ଟିକେ ଦେଖିବାକୁ ମୁହଁରେ ତୋର, ପହଁରିବି 13 ନଈ ସାତ ସାଗର। ମୋ ସୁନା ଭଉଣୀ, ମୁହଁ ତୁ ସରାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ଜୀବନ ହସେ ପରା ତୋ ହସରେ। ଓ ଓ। ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ଗୀତଟି ଭଲ ଲାଗିଥାଏ, ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ତ ଆଜ୍ଞା ସିଙ୍ଗର ନୁହଁ, ବାଥରୁମ୍ ସିଙ୍ଗର। ସେମିତି ବେଳେବେଳେ ବୋଲି ଦିଏ ଟିକେ। ଆଜି ମୋ ଦେଇ ବନେଇବ ଅମୃତଭଣ୍ଡା ପୋଇ ବେସର। ତ ଆମର ପରିବା ବର୍ତ୍ତମାନ କଟା ସରିଛି, ବେସର ବି ବଟା ସରିଛି। ସେଇ କଟା ଯାଇଥିବା ପରିବାକୁ ଆଗ କଞ୍ଚା ବେସର ଦେଇକି ସିଝେଇ ଦେଲା। ତାପରେ ଏବେ କଡ଼େଇରେ କିଛି ତେଲ ନେଇକି ପିଆଜଟି କାଟିଲା। ଏବେ ତେଲ ଗରମ ହେଇ ଆସିଲାଣି, ପିଆଜ କାଟିକି ଦେଇ ତେଲରେ ପକେଇଲା। ଏବେ କିଛି ସମୟ ପିଆଜଟି ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ, ତାପରେ ଟିକେ ଲଙ୍କାଗୁଣ୍ଡ ଦେଇକି ସେଇ ସିଝା ଯାଇଥିବା ପରିବାକୁ ପକେଇକି ଆଉ ଥରେ ତାକୁ ଛୁଙ୍କ ଦିଆଗଲା। ଏବେ ହେଇଗଲା ଆମର ଅମୃତଭଣ୍ଡା ପୋଇ ବେସର ରେଡ଼ି। ଏବେ ଆମେ ଖାଇବା, ଦେଖିବା ଟିକେ ଟେଷ୍ଟ କରିକି। ୱାଓ, ବହୁତ ସୁନ୍ଦର ଖାଇବା ହେଇଛି।